ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭଲା ଇଏ ବାର୍ଡ ଫ୍ଲୁ ଆସିଲା ଯେ ମଣିଷ ଚିକେନ କି ଅଣ୍ଡା କିଛି ଖାଇପାରିବନି। କେମିତି ଖାଇବ? କୁକୁଡ଼ା ଫାର୍ମଠୁ ଆରମ୍ଭ କରିକି ଚିକେନ କାଉଣ୍ଟର, ଅଣ୍ଡା ଦୋକାନ ପର୍ଯ୍ୟନ୍ତ ସବୁଆଡ଼େ ଚଢ଼ଉ ଚାଲିଛି। ଅଣ୍ଡା କୁକୁଡ଼ା ମରା ଅଭିଯାନ ଚାଲିଛି। ଖାସ୍ ଏଇ କୁକୁଡ଼ା ମରା ଅଭିଯାନ ପାଇଁ ମୋ କୁକୁଡ଼ା ଖିଆ ଅଭିଯାନଟା ପୁରା ଠପ୍ ହେଇଗଲାଣି। କଣ କରିବୁ? ଆଚ୍ଛା, କିଛି ମିଳିଲେ ଖାଇବୁ, ଆଉ କିଛି ତ ମିଳୁନି। ଆଇ ଏଇ କେହି ମୋ ମନ କଥା ବୁଝୁ ନ ବୁଝୁ, ତୁ କୁକୁଡ଼ା ଆଜି ମୋ ମନ କଥା ବୁଝିଛୁ। ତତେ ମୁଁ ଆଜି ଛାଡ଼ିବି? ଦୋକାନରୁ ଫେରିଛୁ ଟି, ତତେ ମୁଁ ଆଜି କିଏ?
ଘର ଭିତରେ କେହି ଅଛନ୍ତି?
ହଁ, ମୁଁ ଅଛି, ଆଉ କେହି ନାହାନ୍ତି। କିଏ ଡାକୁଛ? ଭିତରକୁ ଆସ।
ଆଚ୍ଛା, ଇଏ ଘର ଭିତରୁ ଗୋଟେ କୁକୁଡ଼ା ପଶି ଆସିଲା, କୁଆଡେ ଗଲା?
କଣ କୁକୁଡ଼ା ଆସିଲା? ଏ ନା, କୁକୁଡ଼ା ଫୁକୁଡ଼ା କେହି ତ କାହିଁ ଆସିନାହାନ୍ତି।
ହଁ, ମୋ ଆଗେ ଆଗେ କୁକୁଡ଼ାଟା ଖସିକି ଏ ଘର ଭିତରକୁ ପଳେଇ ଆସିଲା।
ନା, କୁକୁଡ଼ା କାହିଁ ଏ ଘର ଭିତରୁ ଆସିବ? ସେ ଆଉ କୁଆଡେ ପଳେଇଥିବ। ଆମେ ଘର ଭିତରେ ଅଛୁ, ଜାଣିପାରୁନି ନା କୁକୁଡ଼ା କୁଆଡେ ଆଇଲା।
ଆଉ ତାହେଲେ ଗଲା କୁଆଡେ ସେ କୁକୁଡ଼ା? ଗଲା କୁଆଡେ?
ଆଚ୍ଛା ଭାଇ, ତାହେଲେ ମୋ କହିବା କଥା, ତମେ ଏ କୁକୁଡ଼ା ପଛରେ କାହିଁ ପଡୁଛ?
ପାରାଦୀପ ଏରିଆରେ ବାର୍ଡ ଫ୍ଲୁ ବ୍ୟାପିଛି। ସଂକ୍ରମଣ ନ ହବା ପାଇଁ କୁକୁଡ଼ା ଅଣ୍ଡା ସବୁ ସିଜ୍ କରାହଉଛି।
ଆଚ୍ଛା ଭାଇ, ତମେ ସେ କୁକୁଡ଼ା ଆଉ ଅଣ୍ଡାକୁ ସିଜ୍ କରିକି କରୁଛ କଣ?
ମାଟି ତଳେ ପୋତି ଦିଆଯାଉଛି।
ମାଟି ତଳେ ମାନେ କଣ, ମାଟି ପୁରା ଖୋଳିକି ତା ଭିତରେ ପୋତି ଦଉଛ?
ପୋତି ଦଉଛୁ ମାନେ ମାଟି ତଳେ 7 ଫୁଟ ଗାତ ଖୋଳିକି ତା ଭିତରେ ପୋତା ହଉଛି କୁକୁଡ଼ା।
ଆଚ୍ଛା ଭାଇ, ଧର ମୁଁ ଚାହିଁବି, ଧର ମୁଁ ଇଚ୍ଛା କରିବି ପାରାଦୀପ କୁକୁଡ଼ା ନ ଖାଇକି ମୁଁ ବାହାର କୁକୁଡ଼ା ଆଣି ଖାଇବି।
କଣ ବାହାରୁ କୁକୁଡ଼ା ଆଣିକି ଖାଇବ? ଶୁଣ, କୁକୁଡ଼ା କି ଅଣ୍ଡା ବାହାରୁ ପାରାଦୀପକି ଆସିପାରିବନି କି ପାରାଦୀପରୁ ବାହାରକୁ ଯାଇପାରିବନି, ହେଲା?
ହଁ, ହେଲା, ଆଉ କଣ? ଆଉ ଯୋଉଟା ନିୟମ ହେଇଛି ଆମେ ତାକୁ ମାନିବାନି କାହିଁକି? ଆଚ୍ଛା ଭାଇ, ଏଇ ଯୋଉ ବାହାରୁ ଆସିପାରିବନି କି ବାହାରକୁ ଯାଇପାରିବେନି, ଏମିତି କେତେ ଦିନ ଚାଲିବ?
ପୁରା 3 ମାସ ଧରିକି ଚାଲିବ।
କଣ 3 ମାସ ଧରିକି ଚାଲିବ? ଆଉ କଥା ସଇଲା, ଆଉ କଣ? ଆଚ୍ଛା ଭାଇ, ଯଦି କିଏ ଲୁଚା ଚୁରାରେ ଆଣିକି ଖାଇଲା?
କଣ ଲୁଚା ଲୁଚି କରିକି ଆଣିକି ଖାଇବ? ମୋଟେ ନୁହଁ। ଆମେ 40 ଜଣିଆ ଟିମ୍ ଇଏ ଚଢଉରେ ସାମିଲ ହେଇଛୁ ଟି। ଆମେ କଣ ସହଜରେ ଛାଡ଼ିଦବୁ?
ନା, ସହଜରେ ଛାଡ଼ିବ କାହିଁକି? ଯାହା ପାଇଲା ଖାଲି ପୋତି ପକୁଅ।
କଣ?
ନା ଭାଇ, ମୋ କହିବା କଥା କଣ କି, ତମେ ଯୋଉ କୁକୁଡ଼ା ସହିତ ଘାଣ୍ଟି ହଉଛ, ତମକୁ ତ ସଂକ୍ରମଣ ହଉଥିବ।
ଆମକୁ କାହିଁ ସଂକ୍ରମଣ ହବ କିଅ? ଆମେ ପରା ପ୍ରତିଷେଧକ ବଟିକା ଖାଇଛୁ, ତାପରେ ସ୍ପେଶାଲ ଡ୍ରେସ ପିନ୍ଧିଛୁ, ଆମକୁ କାହିଁ ସଂକ୍ରମଣ ହବ?
ଆଉ ନହେଲେ ସେ ପ୍ରତିଷେଧକ ବଟିକା ଖାଇମି, ତା କୁକୁଡ଼ା ଖାଇମି, ଆଉ କଣ?
କଣ?
ନା ଭାଇ, କଥା କଣ କି, ଆଚ୍ଛା ଯଦି କିଏ ତା ଘରେ କୁକୁଡ଼ାକୁ ଲୁଚେଇକି ରଖେ, ତମେ କେମିତି ଜାଣିବ?
କେମିତି ଜାଣିବୁ? ଏ ଲୋକ ତାଙ୍କ ବେଡରୁମ ରେ, ବାଥରୁମ ରେ କୁକୁଡ଼ା ଲୁଚେଇକି ରଖୁଛନ୍ତି। ଯୋଉଠି ରଖୁଛନ୍ତି ରଖନ୍ତୁ, ଆମେ ତାକୁ ଖୋଜି ଖୋଜିକି ବାହାର କରିବୁ।
କଣ ତୁମେ ବାଥରୁମ ଆଉ ବେଡରୁମ ବି ଖୋଜୁଛ? ହଁ, ଖୋଜୁ ନା ଖୋଜ। ମୋର ତ ଏଠି କୁକୁଡ଼ା ଆସୁନି। ତମେ ଯୋଉଠି ଇଚ୍ଛା ସେଇଠି ଖୋଜ।
ଖୋଜିବୁନି ନା? ଏ ଲୋକ ପରା ଆମକୁ ସହଯୋଗ କରୁନାହାନ୍ତି, ତେଣେ ପ୍ରଶାସନର ମୁଣ୍ଡ ବଥେଇଲାଣି। ତେଣୁ ତମ ଘର ଭିତରେ ମୁଁ ଆଜି ଖୋଜିବି ସେ କୁକୁଡ଼ା ଗଲା କୁଆଡେ, ଗଲା କୁଆଡେ ସେ।
ବା ମନା କରୁଛେ ଯେ କୁକୁଡ଼ା ଫୁକୁଡ଼ା କେହି ଆସିନାହାନ୍ତି ବୋଲି।
ଆସିନାହିଁ?
ନା।
ହୟ, ସେଠି କଣ କିଅ?
କାଇଁ କାଇଁ, କୋଉଠି କାଇଁ?
ଆରେ ଖଟ ତଳେ ନୁହେଁ, ତମ ଗୋଡ ତଳେ।
ନା, କାଇଁ, କୋଉଠି, କାଇଁ କାଇଁ?
ଖୋଲ ସେଇଟା।
କୋଉଟା?
ଖୋଲ ପରା କହୁଛି।
ଏଟା ଘୋଡ଼ା ହେଇଛି, ଘୋଡ଼ା ହେଇଛି।
ମୁଁ କହୁଛି ଖୋଲ ତାକୁ।
ନା, ଏଇଟା ନା।
ହଁ, ଖୋଲ।
ନା, ଏଟା କିଛି ନୁହେଁ।
ଖୋଲ, ଖୋଲ। ହୟ, ତମେ ପରା ଏଇନେ ମନା କରୁଥିଲ କୁକୁଡ଼ା ନାହିଁ ବୋଲି, ସେଇଟା କଣ?
ମନା କରିବିନି ନା? ଖାଇବା ଜିନିଷଟା ତମେ ନେଇ ମାଟିରେ ପୋତି ଦବ, ମନା କରିବି ନା କଣ? ହଁ କରିବି।
ଆଣ ତାକୁ, ଆଣ ତାକୁ କହୁଛି। ଆଣ, ଦିଅ ସେ କୁକୁଡ଼ା ମତେ।
ନା, ମୋଟା କିଣିକି ଆଣିଛି, ଦେଇଦେବି।
କଣ କିଣିକି ଆଣିଛ? ମୁଁ କହିଲି ପରା ଦିଅ। କିଣିକି ଆଣିଥାଅ କି ଯାହା କରିଥାଅ।
ସତର କଣ ତମେ କୁକୁଡ଼ାଟାକୁ ନେଇଯିବ?
ଆଉ ପାରାଦୀପରେ ଇଏ ବାର୍ଡ ଫ୍ଲୁ ଚିନ୍ତା ବଢେଇଛି ପ୍ରଶାସନର। ସଂକ୍ରମଣ ଆଉ ଆଗକୁ ନ ବଢୁ ସେଥିପାଇଁ ଆମେ ତତ୍ପର। ତେଣୁ ତମେ ଆଉ କୁକୁଡ଼ା କି ଅଣ୍ଡା ଘରେ ଲୁଚା ଲୁଚି ନ କର। ରେପିଡ ରେସ୍ପନ୍ସ ଟିମ୍ ଲୋକଙ୍କୁ ତମେ ମାନେ ସହଯୋଗ କର।
ସହଯୋଗ ନ କଲେ?
ସହଯୋଗ ନ କଲେ ତମକୁ ଅସହଯୋଗ କରିବ ଏଇ ଦେଖ ଖବର ରଖ ନଜର।